ପୋସ୍କୋ ପାଇଁ ଛକାପଞ୍ଝା। ଜମି ଅଧିଗ୍ରହଣ ପାଇଁ ଗୋଟେପଟେ ସରକାରଙ୍କ ରଣସଜ୍ଜା ତ ସେପଟେ ବିରୋଧୀଙ୍କ ମାନବ ଶୃଙ୍ଖଳ। ଗତକାଲି ଢିଙ୍କିଆ ଗୋବିନ୍ଦପୁରରେ ଦେଖିବାକୁ ମିଳିଥିଲା ରଣଭୂମିର ଦୃଶ୍ୟ, କିନ୍ତୁ ବର୍ଷା ବାଧକ ସାଜିଲା, ହୋଇପାରିଲା ନାହିଁ ଜମି ଅଧିଗ୍ରହଣ। ତଥାପି ବର୍ଷାରେ ଭିଜି ଆନ୍ଦୋଳନ ସ୍ଥଳରେ ବସି ରହିଥିଲେ ଶହ ଶହ ପିଲା, ମହିଳା ଓ ପୁରୁଷ।
ପୋସ୍କୋ ବିରୋଧୀଙ୍କ ଗଡ଼ ଗୋବିନ୍ଦପୁର ଦଖଲ ପାଇଁ ପ୍ରଶାସନର ଜୋରଦାର ଉଦ୍ୟମ। ସେଥିପାଇଁ ଏ ସବୁ ରଣସଜ୍ଜା। ଠୁଳ କରାଯାଇଛି 10 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ। ଆଜି ବାଲିତୁଟାରେ ଏହି ପୁଲିସ ଫୋର୍ସଙ୍କ ଉପସ୍ଥିତିରୁ ସ୍ପଷ୍ଟ ବୁଝାପଡୁଥିଲା ସରକାରଙ୍କର ଆଭିମୁଖ୍ୟ। ସେପଟେ ବିରୋଧୀଙ୍କ ପାଇଁ ଏକାଠି ହୋଇଥିଲେ ଶହ ଶହ ଶିଶୁ, ମହିଳା ଓ ପୁରୁଷ। ବର୍ଷା ସତ୍ତ୍ୱେ ଏମାନେ ଆନ୍ଦୋଳନ ସ୍ଥଳ ଛାଡ଼ି ନଥିଲେ। ଗୋବିନ୍ଦପୁର ଗାଁ ଭିତରକୁ କୌଣସି ମତେ ପୁଲିସକୁ ପୁରାଇ ନ ଦେବାକୁ ଏମାନେ କରିଥିଲେ ମାନବ ଶୃଙ୍ଖଳ। ଆଉ ଏମାନଙ୍କୁ ବଳ ଯୋଗାଇଥିଲେ ବିଭିନ୍ନ ରାଜନୈତିକ ଦଳ। ବଳପୂର୍ବକ ଜମି ଅଧିଗ୍ରହଣ ବିରୋଧରେ CPI, CPM, Forward Bloc, RJD, Samajwadi Party, Janshakti Party ଓ କଂଗ୍ରେସ ଆଜି କରିଥିଲେ ସମାବେଶ। ସରକାରଙ୍କ ସହଯୋଗୀ ଏନସିପି ମଧ୍ୟ ସାମିଲ ଥିଲା ଏଥିରେ। ବର୍ଷା ଯୋଗୁଁ ଆଜି ଜମି ଅଧିଗ୍ରହଣ ହୋଇପାରିନଥିବା ବେଳେ ଆସନ୍ତାକାଲିଠାରୁ ଜମି ଅଧିଗ୍ରହଣ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ଏପଟେ ବିରୋଧ ତୀବ୍ରତର କରିବାକୁ ନିଷ୍ପତ୍ତି ନେଇଛନ୍ତି ବିରୋଧୀ। ଆସନ୍ତାକାଲି ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ଆଗେଇଲେ ତୀବ୍ର ବିରୋଧ କରାଯିବ। ଆଉ ଗୋବିନ୍ଦପୁର ପରିବେଶ ଅଶାନ୍ତ ହେବାର ଯଥେଷ୍ଟ ଆଶଙ୍କା ସୃଷ୍ଟି ହୋଇଛି। ଢିଙ୍କିଆ ଗୋବିନ୍ଦପୁରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।